ମଣ୍ଡିରେ ପଡ଼ିରହିଛି ହଜାର ହଜାର ଧାନବସ୍ତା। ଗତ ଡିସେମ୍ବର ମାସରୁ ଲାଗି ରହିଛି ସମସ୍ୟା। ଫଳରେ ଦିନ ରାତି ବର୍ଷକର ଅମଳକୁ ଜଗି ବସିଛନ୍ତି ଚାଷୀ। ଟୋକନ ଲାପ୍ସ ହୋଇଯାଇଥିବା ବେଳେ ଶାଗ ମାଛ ଦରରେ ଧାନ ବିକ୍ରି କରି କ୍ଷତି ସହୁଛନ୍ତି ଚାଷୀ। ଲିଖିତ ଅଭିଯୋଗ କଲେ ବି ଅଣଦେଖା କରୁଛି ଜିଲ୍ଲା ପ୍ରଶାସନ।
ଯୁଆଡ଼େ ଚାହିଁଲେ ଧାନ, ଖୋଲା ଆକାଶ ତଳେ ଖରା ବର୍ଷା ଖାଉଛି ହଜାର ହଜାର ଧାନବସ୍ତା। ମାସେ କି 2 ମାସ ନୁହେଁ, ଗତ ଡିସେମ୍ବର ମାସରୁ ପଡ଼ି ରହିଛି ଧାନବସ୍ତା। ନୂଆପଡ଼ା ଖଡ଼ିଆଳ ବ୍ଲକର ବରିଗାଁ ମଣ୍ଡିରେ ଗଦା ହୋଇଛି ଚାଷୀଙ୍କ ବର୍ଷକର ଅମଳ। ଟୋକନ ମୁତାବକ ମଣ୍ଡିରେ ଧାନ ପହଞ୍ଚିଥିଲା, ହେଲେ ବିକ୍ରି ହୋଇନପାରି ଟୋକନ ଲାପ୍ସ ହୋଇଯାଇଛି। ଦିନ ରାତି ମଣ୍ଡିରେ ନିଜ ଉତ୍ପାଦିତ ଧାନକୁ ଜଗି ରହୁଛନ୍ତି ଚାଷୀ। ସେପଟେ ଚାଷ ପାଇଁ ଆଣିଥିବା ଋଣ ପରିଶୋଧ କରିବାକୁ ଚାପ ପକାଉଛନ୍ତି ଋଣ ଦେଇଥିବା ବ୍ୟକ୍ତି। ଶେଷରେ ନିରୁପାୟ ଚାଷୀ ସରକାରଙ୍କ ଦରଠାରୁ କମ୍ ଦରରେ ବିକ୍ରି କରୁଛନ୍ତି ଧାନ।
ତମର ଟୋକନ ଦେବାଟା ଆଜ୍ଞା ଦୀର୍ଘ 3 ମାସ ହେଇଗଲା। ଏ ନେମୁ ଧାନ, କାଲକେ ନେମୁ ଧାନ ବୋଲତେ ବୋଲତେ କେବେ ବି ସେ ଟୋକନ ଲେସ୍ ହେଇଗଲା ପଛେ କେବେ ବି ଧାନ ଆମର ନେଇ ପାରଲା। ତେଣୁକରି ଆଜ୍ଞା ଆମେ ଧାନ ଯେନ୍ତା କରି ବାଧ୍ୟ ଆମେ କେନ୍ ଲୋକର ଲୋନ୍ ଫୋନ୍ ଇସ୍ ତିସ୍ ଲାଗିଛୁ, କାର 4 ନା କାର 8 ଲାଗିଛୁ, ସେ ଆମେ ଦେବାକେ ଆମର ବାଧ୍ୟ ନିତାନ୍ତ ଦରକାର। ତ କେନ୍ ଆମେ ପଇସା ପାଇମୁ? ଧାନ ବିକିଲେ ଏକା ଦେଇପାରମୁ।
91 କୁଇଣ୍ଟାଲ 78 କେଜି ଆସିଛେ ଟୋକନ, ଯେନ୍ଟାକି 3 ମାସ ହେଲାନା ମୋରଟା ଧାନ ପଡ଼ି ରହିଛେ ଆରୁ ଲ୍ୟାପ୍ସ ହେଇକରି 2 ମାସ ହେଲାନା ଆଜ୍ଞା। ତ ଇନ ଆମର ମୂଷା ଢୁସା ଇସ୍ ତିସ୍ ଗାଈ ସବୁ ଖାଇ ଦଉଛେ। ତ ଆମେ ଆଜି ବାଧ୍ୟ ହେଇକରି ନିକେ ସରକାରର ଅପାରଗତା ଲାଗି ଆମେ ଆଜି ଶାଗ ଭାଜି ଦରନେ ଧାନକେ ବିକି ଦଉଛୁ ଆଜ୍ଞା।
ଜିଲ୍ଲାରେ ଏଥର ପେକ୍ସ ଜରିଆରେ 26,926 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ। ସେଥିରୁ 21,740 ଜଣ ଚାଷୀଙ୍କଠାରୁ 12,52,396 କୁଇଣ୍ଟାଲ ଧାନ ସଂଗ୍ରହ ହୋଇଛି। ଏବେ ମଧ୍ୟ 3500 ଚାଷୀଙ୍କ 1,80,000 କୁଇଣ୍ଟାଲ ଧାନ ସଂଗ୍ରହ ହୋଇପାରିନାହିଁ। ଜିଲ୍ଲାର ସମୁଦାୟ 79ଟି ମଣ୍ଡିରେ ଧାନ ପଡ଼ି ରହିଛି। ଏନେଇ ଚାଷୀମାନେ ବାରମ୍ବାର ବିଭିନ୍ନ ସଂଗଠନ ଜରିଆରେ ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ଧାନ ଉଠାଇବା ନେଇ କୌଣସି ପଦକ୍ଷେପ ନେଉନଥିବା କହିଛନ୍ତି ଚାଷୀ।
ତାଙ୍କର 78 କୁଇଣ୍ଟାଲ ଧାନ ଥିଲା, କିନ୍ତୁ ମଣ୍ଡି ଲ୍ୟାପ୍ସ ହେଇଗଲା। କାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, କୌଣସି ଚାଷୀ ଉପରେ କୌଣସି ଗୋଟେ ପଦ କଥା ଧାନ ନେମୁ କି ଜଗ କି କାଣା କିଛି ନେଇ। ତାପରେ ନିରାଶ ହେଇକରି ଆମେ ଧାନକେ ବିକି ଦଉଛୁ।
16ଟା ପେଡ଼ି ପରଚେସ୍ ସେଣ୍ଟରରେ ପେଡ଼ି ପ୍ରକ୍ୟୁର ହେଉଛି। ସେଇଥିରୁ ଆମର ଖରିଆରରେ 5ଟା ମିଲର ଅଛନ୍ତି। ତ 5ଟା ମିଲରକୁ ସଫିସିଏଣ୍ଟ ନାଇଁ ହେବାରୁ ଆମେ ପୁଣି ଖରିଆରରୁ ଟେକ୍ କରାହେଇଛି ଆମର ଖରିଆରରୁ। ତାପରେ ଯେଉଁଠି ଯେମିତି ଯଦି ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ତାର ସର୍ଟ ଆଉଟ୍ କରାହେଇଛି। ମିଲରକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସାଙ୍ଗେ ସାଙ୍ଗେ ଗାଡ଼ି ସେଠି ସଫିସିଏଣ୍ଟ ଗାଡ଼ି ଡେପ୍ଲୟ କରବା ଲାଗି।
ଖଡ଼ିଆଳ ବ୍ଲକର ବରଗାଁ ମଣ୍ଡି ଭଳି ସିନାପାଲି, ବୋଡେନ ଓ କୋମନା ସମେତ ସଦର ନୂଆପଡ଼ା ବ୍ଲକ ଚାଷୀମାନେ ଗତ 3 ମାସ ଧରି ଧାନ ବିକ୍ରି କରିପାରି ନାହାନ୍ତି। ଫଳରେ ମିଲର୍ସମାନଙ୍କୁ ଶାଗ ମାଛ ଦରରେ ଧାନ ବିକ୍ରି କରି କ୍ଷତି ସହୁଛନ୍ତି। ତେବେ ସମସ୍ୟା ପ୍ରତି ଧ୍ୟାନ ଦେବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବରଗାଁ ଧାନ ମଣ୍ଡିରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।